ଓଡ଼ିଆ ପରମ୍ପରାର ପ୍ରତୀକ ପଣା ସଂକ୍ରାନ୍ତି। ଆଜି ଓଡ଼ିଆ ନବବର୍ଷ ବା ହନୁମାନ ଜୟନ୍ତୀ, ଯାହା ଆମ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ବେଲପଣା ପିଇ ଓଡ଼ିଆ ପାଳିଥାନ୍ତି ନବବର୍ଷ। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ମହାପ୍ରଭୁ ଭୁଜନ୍ତି 60 ପଉଟି ଭୋଗ, ଆଉ ଆମେ ପାଳନ କରୁ 12 ମାସରେ 13 ପର୍ବ। ତନ୍ମଧ୍ୟରୁ ପ୍ରଧାନ ଆମ ଓଡ଼ିଆ ନବବର୍ଷ, ଯାହା ମଠରୁ ମନ୍ଦିର ସବୁଠି ମହାଆଡ଼ମ୍ବରରେ ପାଳନ କରାଯାଇଥାଏ। ଢେଙ୍କାନାଳରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ପୁରପଲ୍ଲୀରେ ମହାଆଡ଼ମ୍ବରରେ ପାଳନ କରାଯାଇଛି ଓଡ଼ିଆ ନବବର୍ଷ ବା ମହାବିଷୁବ ସଂକ୍ରାନ୍ତି। ଏଥିସହିତ ହନୁମାନ ଜୟନ୍ତୀକୁ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀମାନେ ବେଶ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରିଛନ୍ତି। ସକାଳୁ ବିଶାଳ କଳସ ଯାତ୍ରା ସାଙ୍ଗକୁ ହୋମ ଯଜ୍ଞରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। କାମାକ୍ଷାନଗରସ୍ଥିତ ହନୁମାନ ମନ୍ଦିରରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ପ୍ରଭୁ ହନୁମାନଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ପ୍ରକମ୍ପିତ ହୋଇଉଠିଛି ଗଗନ ପବନ। ଓଡ଼ିଆ ନବବର୍ଷ ଓ ହନୁମାନ ଜୟନ୍ତୀରେ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ହୋମଯଜ୍ଞ ସାଙ୍ଗକୁ ଜମିଛି ପଣାର ଆସର। ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ମହାବିଷୁବ ସଂକ୍ରାନ୍ତିରେ ମହାବୀରଙ୍କ ଜନ୍ମଦିନ ପଡ଼ୁଥିବାରୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ହନୁମାନ ମନ୍ଦିରରେ ବେଶ ନୀତିକାନ୍ତିର ସହିତ ପୂଜା ଅର୍ଚ୍ଚନା ହୋଇଛି। କେଉଁ ମନ୍ଦିରରେ 108 ହନୁମାନ ଚାଳିଶା ପାଠ ହୋଇଛି ତ କେଉଁଠି ସୁନ୍ଦରାକାଣ୍ଡ। ମନ୍ତ୍ରପାଠ ଓ ହୋମଯଜ୍ଞରେ କମ୍ପିଛି ସମସ୍ତ ମନ୍ଦିର। ଭୋରୁ ମଙ୍ଗଳ ଆରତୀ, ବାଳଭୋଗ, ପ୍ରଭୁଙ୍କ ସ୍ନାନ ସହିତ ହୋମଯଜ୍ଞ କରାଯାଇଛି। ଓଡ଼ିଆମାନଙ୍କ ପାଇଁ ଆଜି ଦିନର ସ୍ୱତନ୍ତ୍ରତା ଥିବାରୁ ସମସ୍ତେ ବେଶ ଆନନ୍ଦ ଉଲ୍ଲାସରେ ଦିନଟିକୁ ପାଳନ କରିଛନ୍ତି। କାମାକ୍ଷାନଗରର ମଢ଼ି ସାହିର ମା ବୁଢ଼ୀ ପାଉଧାନୀଙ୍କ ପୀଠରେ ବହୁ ନୀତିକାନ୍ତିର ସହିତ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। କମିଟିର ସଦସ୍ୟମାନେ ଏହି ପବିତ୍ର ତିଥିକୁ ପାଳନ କରିଛନ୍ତି। 12 ମାସର 13 ପର୍ବ ସହ ଓଡ଼ିଆ କୋଣ ଅନୁକୋଣରେ ଧର୍ମୀୟତା ଓ ଭକ୍ତିର ଭାବନା ଓ ଚେତନାର ଏକ ନିଆରା ପରମ୍ପରା, ଯାହା ଭାଇଚାରାର ଏକ ବଡ଼ ନିଦର୍ଶନ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।